ଶୁଭ ସକାଳ ପିଲାମାନେ। ଆମେ ଆଜି କ୍ଲାସ ସେଭେନ୍ଥର ସମ୍ବିଧାନ ବିଷୟଟି ପଢିବା, ଯୋଉ ରାଜନୀତି ବିଜ୍ଞାନରେ ଆମର ରହିଛି। ଆମେ ସମସ୍ତେ 91 ପୃଷ୍ଠା ବାହାର କରିବା। ସମ୍ବିଧାନ ବିଷୟଟିକୁ ଦେଇଛି, କନଷ୍ଟିଟ୍ୟୁସନ ବା ଆମର ସମ୍ବିଧାନ। ତେଣୁ ସମ୍ବିଧାନ ଆମେ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ବୁଝିବାକୁ ପଡିବ ସମ୍ବିଧାନ କଣ। ତେଣୁ ସମ୍ବିଧାନ କଣ, ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ, ଯୋଉଟା କି ତମ ମନରେ ରହୁଥିବ ଯେ ସମ୍ବିଧାନ ବା କନଷ୍ଟିଟ୍ୟୁସନ କହିଲେ କଣ ସେଟା। ତେଣୁ ସମ୍ବିଧାନ ଆମେ ଏତିକି ମନେ ରଖିବା, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ତେଣୁ ଆମର ଯେମିତି ବିଦ୍ୟାଳୟରେ ଗୁରୁଜୀ ଗୁରୁମା ତୁମମାନଙ୍କୁ ସବୁ ଅନୁଶାସନ ଶିଖଉଛନ୍ତି, କେମିତି ବିଦ୍ୟାଳୟରେ ପାଠ ପଢିବ, କେମିତି ପାଟି କରିବ ନାହିଁ, ପ୍ରାର୍ଥନା କେମିତି ଧାଡି ହେଇ କରିବ, ଆଉ ବିଦ୍ୟାଳୟର ସମସ୍ତ ନୀତି ନିୟମ ମାନିବ। ତେଣୁ ଆମେ ବିଦ୍ୟାଳୟରେ ପାଠ ପଢୁଛେ, ତେଣୁ ବିଦ୍ୟାଳୟର ନୀତି ନିୟମ ମାନିକି ଚଳୁଛେ। ସେମିତି ଗୋଟିଏ ଦେଶକୁ ଚଳେଇବା ପାଇଁ ହେଲେ ବି କିଛି ନୀତି ନିୟମ ରହିବା ଦରକାର, ନହେଲେ ଦେଶ ଚାଲିପାରିବ ନାହିଁ। ସେଥିପାଇଁ ସମ୍ବିଧାନ ଆମର ପ୍ରଣୟନ କରିଥିଲେ ଆମର ଯିଏ ସମ୍ବିଧାନର ପ୍ରଣେତା ଆମେ ଜାଣିଥିବା ସମସ୍ତେ, ଆମର କିଏ ଥିଲେ ନା ବି.ଆର୍. ଆମ୍ବେଦକର ବା ଡକ୍ଟର ଭୀମରାଓ ଜି ଆମ୍ବେଦକର, ଯିଏ ଆମ ସମ୍ବିଧାନର ପ୍ରଣେତା ଥିଲେ, ଯିଏ ଆମ ସମ୍ବିଧାନକୁ ତିଆରି କରିଥିଲେ ବା ସମ୍ବିଧାନର ବିଭିନ୍ନ ଧାରା ଅନୁଚ୍ଛେଦ ସେ ଲେଖିଥିଲେ। ତାଙ୍କୁ ବି କିଛି ଜ୍ଞାନୀ ଗୁଣୀ ଲୋକ ଏଥିପାଇଁ ସାହାଯ୍ୟ କରିଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେମିତି ଥିଲେ ସେଥିରେ। ତେଣୁ ସେଇ ବିଷୟରେ ଆମେ ପଢିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ଆମର ଆସିବ, ସମ୍ବିଧାନ କଣ, ଆମେ ସେଟା ଲେଖିବା 1 ନମ୍ବରରେ। ସମ୍ବିଧାନ କଣ ଯଦି ଆମର ପଡିବ, ତାହେଲେ ଆମେ କେବଳ ଏତିକି ଲେଖିବା, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ତେଣୁ ଏହି ମୌଳିକ ଆଇନ ଦ୍ୱାରା ଆମର ସରକାର ବି ଗଠନ କରାଯାଏ, ଆଉ ବିଭିନ୍ନ ପ୍ରକାର ସରକାର ଆମର ଯୋଉ ଅଛି, ସେଇଟା ସମ୍ବିଧାନର କିଛି ନୀତି ନିୟମ ଥାଏ, ସେଇ ସମ୍ବିଧାନର ନୀତି ନିୟମ ଅନୁସାରେ ସରକାର ଚାଲିଥାଏ। ତେଣୁ ସମ୍ବିଧାନ ବାହାରେ କୌଣସି ସରକାର ଶାସନ ଚଲେଇ ପାରିବେ ନାହିଁ, ଏଇଟା ଲେଖା ହେଇଛି। ତେଣୁ ଆମର ଜଣେ ଥିଲେ ଜଣେ ରାଜନୀତିଜ୍ଞ, ଯିଏକି ଫାଇନର ଥିଲେ, ଫାଇନର ଯିଏକି ଆମର ଫରେନର, ସେ ଆମର ଇଣ୍ଡିଆର ନୁହଁ। ସେ ଫାଇନରଙ୍କ ମତରେ ଆମେ ସମ୍ବିଧାନର ଅର୍ଥ କଣ ସେଟା ଆମେ ଲେଖିବା। ଫାଇନର କଣ କହିଥିଲେ? ଫାଇନରଙ୍କ ମତରେ ସମ୍ବିଧାନ କଣ, ଏଇଟା ଆମେ ଲେଖିବା। ଫାଇନର କଣ କହିଥିଲେ ସମ୍ବିଧାନ ବିଷୟରେ ନା, ସମ୍ବିଧାନ ହେଉଛି ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା। ତେଣୁ ଏତିକି ଲେଖିବା ଆମର, ଫାଇନରଙ୍କ ମତରେ ସମ୍ବିଧାନ ହେଉଛି ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା। ତାପରେ ଆଉ ଜଣେ ବି କହିଥିଲେ ଉଲସେଙ୍କ ମତରେ, ଉଲସେଙ୍କ ମତରେ ସମ୍ବିଧାନ କଣ? ତାଙ୍କ ନାଁ ହଉଛି ଉଲସେ। ଫାଇନରଙ୍କ ମତରେ ଏଇଟା ଲେଖିବ, ଉଲସେଙ୍କ ମତରେ ସମ୍ବିଧାନ କଣ? ସିଏ ବି ଗୋଟେ ମତ ଦେଇଥିଲେ ତାଙ୍କର ସମ୍ବିଧାନ ବିଷୟରେ, ସେଇଟା ଲେଖିବା ଉଲସେଙ୍କ ମତରେ। ଉଲସେଙ୍କ ମତରେ ସମ୍ବିଧାନ ହେଉଛି ନୀତି ମାନଙ୍କର ଏକ ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକ ମାନଙ୍କର ଅଧିକାର ଏବଂ ସରକାର ଆଉ ନାଗରିକ ମାନଙ୍କ ମଧ୍ୟରେ ସମ୍ପର୍କ ସମନ୍ୱୟ ହୋଇଥାଏ। ଯୋଉଟା କି ସରକାର ତ ସେମିତି ଚଲେଇ ପାରିବେନି, ସରକାର ଆଉ ନାଗରିକଙ୍କ ଭିତରେ ଯଦି ସମ୍ପର୍କ ନ ରହିଲା ତାହେଲେ ସରକାର ଚାଲିପାରିବନି। ତେଣୁ ସେ ସେଇ କଥା କହିଥିଲେ, ସମ୍ବିଧାନ ହେଉଛି ନୀତି ମାନଙ୍କର ଏକ ସମାହାର, ସେଥିରେ କିଛି ନୀତି ଥାଏ, କିଛି ନିୟମ ଥାଏ, ଯାହାକୁ ଆମକୁ ମାନିବାକୁ ପଡେ। ଆଉ ଗୋଟେ ଜିନିଷ ହେଲା, ଯାହାଦ୍ୱାରା ସରକାରଙ୍କର କ୍ଷମତା ବା ତାଙ୍କର ଯୋଉ ପାୱାର ଆଉ ନାଗରିକ ମାନଙ୍କର ଅଧିକାର, ରାଇଟ, ଆଉ ସରକାର ନାଗରିକ ମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ହୋଇଥାଏ, ଯାହାକୁ ଉଲସେ କହିଥିଲେ, ସେଟା ଆମେ ମନେ ରଖିବା। ତାପରେ ଆଉ ଗୋଟେ ଜିନିଷ ଆମେ ଏଠି ପଢିବା, ସମ୍ବିଧାନ କେତେ ପ୍ରକାରର ଓ କଣ କଣ। ସମ୍ବିଧାନ କେତେ ପ୍ରକାରର ଓ କଣ କଣ। ତେଣୁ ଦି ପ୍ରକାର ସମ୍ବିଧାନ ଆମର ମୁଖ୍ୟତଃ ଅଛି, ଗୋଟିଏ ହେଉଛି ଲିଖିତ ସମ୍ବିଧାନ, ଆଉ ଗୋଟେ ହେଉଛି ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ କହନ୍ତି ରିଟିନ କନଷ୍ଟିଟ୍ୟୁସନ, ଆଉ ଅଲିଖିତ ସମ୍ବିଧାନ କହନ୍ତି ଅନରିଟିନ୍ କନଷ୍ଟିଟ୍ୟୁସନ। ତେଣୁ ରିଟିନ୍ କନଷ୍ଟିଟ୍ୟୁସନ ହଉଛି ଯାହାକୁ ଲିଖିତ ଆକାରରେ ଥାଏ ସମ୍ବିଧାନ। ଆଉ କିଛି ସମ୍ବିଧାନ କିଛି ଦେଶରେ ଅଛି ଯୋଉଟା କି ଲିଖିତ ଆକାରରେ ନଥାଏ, ଯୋଉଟା କି ହଉଛି ଅଲିଖିତ ସମ୍ବିଧାନ ବା ଅନରିଟିନ୍ କନଷ୍ଟିଟ୍ୟୁସନ ତାକୁ ଆମେ କହିବା। ତେଣୁ ସମ୍ବିଧାନ ମୁଖ୍ୟତଃ ଦୁଇ ପ୍ରକାରର ଆମେ ଲେଖିବା, ଲିଖିତ ସମ୍ବିଧାନ ଆଉ ଗୋଟେ ହଉଛି ଅଲିଖିତ ସମ୍ବିଧାନ। ତେଣୁ ଲିଖିତ ସମ୍ବିଧାନ କେତେ ପ୍ରକାରର ସେଇଟା ବି ଅଛି। ଲିଖିତ ସମ୍ବିଧାନ କେତେ ପ୍ରକାରର ଓ କଣ କଣ? ତେଣୁ ଲିଖିତ ସମ୍ବିଧାନ ବି ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଅନମନୀୟ ସମ୍ବିଧାନ, ଗୋଟେ ହେଉଛି ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ ଯୋଉଟାକି ଆମେ କହନ୍ତି ଫ୍ଲେକ୍ସିବଲ କନଷ୍ଟିଟ୍ୟୁସନ, ଆଉ ଅନମନୀୟ ସମ୍ବିଧାନ ଯୋଉଟା ରିଜିଡ କନଷ୍ଟିଟ୍ୟୁସନ। ଅନମନୀୟ ସମ୍ବିଧାନକୁ ଆମେ ସହଜରେ ବଦଳେଇ ପାରିବାନି, ନମନୀୟ ସମ୍ବିଧାନକୁ ଆମେ ସହଜରେ ବଦଳେଇ ପାରିବାନି। ସମ୍ବିଧାନର କିଛି ନୀତି ନିୟମକୁ ଆମେ ବଦଳେଇ ପାରିବା, କିଛି ଧାରା ବା ଅନୁଚ୍ଛେଦକୁ ଆମେ ବଦଳେଇ ପାରିବା। ଯୋଉଟା ବଦଳେଇ ପାରିବା ସେଟା ନମନୀୟ ସମ୍ବିଧାନ, ଆଉ ଯୋଉଟାକୁ ବଦଳେଇ ପାରିବା ନାହିଁ ସେ ସମ୍ବିଧାନ ହଉଛି ଅନମନୀୟ ସମ୍ବିଧାନ। ଆଉ ଗୋଟେ ଆମର ହଉଛି ଅଲିଖିତ ସମ୍ବିଧାନ। ଯୋଉଟା ଅଲିଖିତ ସମ୍ବିଧାନଟା ସେଟା ଗୋଟିଏ ପ୍ରକାରର, ତାକୁ ଆମେ କହିବା ନମନୀୟ ସମ୍ବିଧାନ। ସେଥିରେ କେବଳ ରହିବ ନମନୀୟ, ଯୋଉଥିରେ ଅଲିଖିତ ସମ୍ବିଧାନଟା ଆମର ଏଇଟା ଆମର କ୍ୱେଶ୍ଚିନରେ ଆସିବନି। କେବଳ ଲିଖିତ ସମ୍ବିଧାନ କେତେ ପ୍ରକାରର ଯଦି ପଡିବ ତାହେଲେ ଆମେ ଲେଖିବା ଦୁଇ ପ୍ରକାରର, ଗୋଟେ ହଉଛି ଅନମନୀୟ ଆଉ ଗୋଟେ ହଉଛି ନମନୀୟ। ତେଣୁ ତାପରେ ଆମେ ଲେଖିବା ସଂକୀର୍ଣ୍ଣ ଅର୍ଥରେ ଯଦି ଆମେ କହିବା ତାହେଲେ ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କାହାକୁ ବୁଝାଏ ଯଦି ପଚାରିବ, ସଂକୀର୍ଣ୍ଣ ଅର୍ଥରେ ଯଦି ଆମେ ସର୍ଟରେ କହିବା, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କାହାକୁ ବୁଝାଏ? ଯଦି ସଂକୀର୍ଣ୍ଣ ଅର୍ଥରେ ଆମେ କହିବା, ତାହେଲେ ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ, ଯେଉଁଥିରେ ସରକାରଙ୍କର କ୍ଷମତା ଥାଏ, ସଂଗଠନ, ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ ତଥା ଜନସାଧାରଣଙ୍କର ଅଧିକାର, କର୍ତ୍ତବ୍ୟ ଆଦି ସବୁ ଲିପିବଦ୍ଧ ହେଇକି ରହିଥାଏ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଆସିବ, କେଉଁ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନର ଉଦାହରଣ? କେଉଁ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନର ଉଦାହରଣ? କେଉଁ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନର ଉଦାହରଣ? କେଉଁ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନ? ଆମେ ସେଟା ଲେଖିବା ବ୍ରିଟେନ। ଆମେ ଗୋଟେ ଲେଖିବା ବ୍ରିଟେନ, ଯାହାକୁ ଆମେ ଇଂଲଣ୍ଡ ବୋଲି କହୁଛେ। ତେଣୁ ବ୍ରିଟେନ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନ, ଡେଭଲପ କନଷ୍ଟିଟ୍ୟୁସନ ବୋଲି ଆମେ ତାକୁ କହିବା, ଯୋଉଟା କି ବହୁତ ବିକଶିତ। ତେଣୁ ଆମେ ଲେଖିବା କେଉଁ ଦେଶର ଜାଗାରେ ଆମେ ଲେଖିବା ବ୍ରିଟେନ ଦେଶର ସମ୍ବିଧାନ ହଉଛି, ଯାହାକୁ ଆମେ ଇଂଲଣ୍ଡ ବି କହୁଛୁ, ସେଇ ଦେଶର ସମ୍ବିଧାନ ଏକ ବିକଶିତ ସମ୍ବିଧାନର ଉଦାହରଣ। ତାପରେ ଆମର ଆସିବ ଲିଖିତ ସମ୍ବିଧାନ ଥିବା ତିନୋଟି ଦେଶର ଉଦାହରଣ ଯଦି ପଚାରିବ, ଆମେ ଲେଖିବା ଲିଖିତ ସମ୍ବିଧାନ ପ୍ରଚଳିତ ଥିବା ତିନୋଟି ଦେଶର ଉଦାହରଣ ଦିଅ। ହେଲା, ଯୋଉଠି ଲିଖିତ ସମ୍ବିଧାନ ପ୍ରଚଳିତ ଅଛି ତିନୋଟି ଦେଶର ଉଦାହରଣ ଦେବା। ଆମର ଗୋଟେ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଆଉ ଗୋଟେ ଦେଇଦେବା ଫ୍ରାନ୍ସ। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ, ଏଇ ତିନୋଟି ଦେଶର ଉଦାହରଣ ଦେଇଦେବା। ଲିଖିତ ସମ୍ବିଧାନ ପ୍ରଚଳିତ ଥିବା ତିନୋଟି ଦେଶର ଉଦାହରଣ ହେଉଛି କଣ ନା ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଓ ଫ୍ରାନ୍ସ। ତାପରେ ଆମର ଆଉ ଜଣେ ରାଜନୀତିଜ୍ଞ ଆମର ଅଛନ୍ତି ଗାର୍ନର।
ଗାର୍ନରଙ୍କ ମତରେ ଆମେ ସେଠି ଲେଖିଲେ, ଗାର୍ନରଙ୍କ ମତରେ, ସିଏ ବି ଜଣେ ରାଜନୀତିଜ୍ଞ ବା ଜଣେ ପଲିଟିସିଆନ। ତେଣୁ ଆମେ ତାଙ୍କ ମତଟା ବି ନେବା ଯେ ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ କଣ? ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ କଣ? ତେଣୁ ଗାର୍ନର କଣ କହିଥିଲେ ଲିଖିତ ସମ୍ବିଧାନ ବିଷୟରେ, ସେଟା ଲେଖିବା। ଲିଖିତ ସମ୍ବିଧାନ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତା ପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଏଇଟା ଆମେ ଲେଖିବା। ଆଉ ଥରେ କହିଦଉଛି, ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତା ପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ତାପରେ ଆମେ ଯିବା 10 ନମ୍ବର। କେଉଁ ଦେଶର ସମ୍ବିଧାନକୁ ଆଇନଜୀବୀ ମାନଙ୍କର ଭୂସ୍ୱର୍ଗ କୁହାଯାଏ? କେଉଁ ଦେଶର ସମ୍ବିଧାନକୁ ଆଇନଜୀବୀ ମାନଙ୍କର କଣ କୁହାଯାଏ ନା ଭୂସ୍ୱର୍ଗ କୁହାଯାଏ? କେଉଁ ଦେଶର ସମ୍ବିଧାନକୁ ନା ଆଇନଜୀବୀ କିଏ ନା ଓକିଲ, ଜଜ୍, ଏଇମାନଙ୍କୁ ସବୁ କୁହାଯାଏ। ତାହେଲେ ସିଏ ହଉଛି ଆମର ଭାରତର ସମ୍ବିଧାନଟା ହଉଛି ସବୁଠାରୁ ଶ୍ରେଷ୍ଠ ସମ୍ବିଧାନ, କାରଣ ସେଠି ବହୁତ ଧାରା, ବହୁତ ଅନୁଚ୍ଛେଦ, ବହୁତ ନୀତି ନିୟମ ରହିଛି, ଯୋଉଟା କି ଆଇନଜୀବୀ ମାନଙ୍କ ପାଇଁ ସୁବିଧା ହୁଏ ତାଙ୍କର ଆଇନ ବ୍ୟବସାୟ କରିବା ପାଇଁ। ତେଣୁ ସେମାନେ ବହୁତ ସଂଖ୍ୟାରେ ଓକିଲ, ବହୁତ ସଂଖ୍ୟାରେ ଜଜ୍ ଆମର ଏଠି ଦେଖାଯାଆନ୍ତି। ତେଣୁ ଯୋଉମାନେ ଆଇନକୁ ବ୍ୟବସାୟ କରିକି ଚଳନ୍ତି, ସେମାନଙ୍କ ପାଇଁ ଭାରତର ସମ୍ବିଧାନ ହଉଛି। ତେଣୁ କେଉଁ ଦେଶର ସମ୍ବିଧାନ ନା ଭାରତ ଦେଶର ସମ୍ବିଧାନକୁ ଆଇନଜୀବୀ ମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ତେଣୁ ଏଇ 10ଟି କୋଶ୍ଚିନ୍ ଆମେ ଭଲ ଭାବରେ ପ୍ରାକ୍ଟିସ କରିବା, ଯୋଉଟା କି ପରୀକ୍ଷାରେ ଏଇ ସବୁ କୋଶ୍ଚିନ୍ ପଢିବାର ସମ୍ଭାବନା ରହିଛି। ତେଣୁ ଆମେ ସମ୍ବିଧାନ ବିଷୟଟିକୁ ଭଲ ଭାବରେ ପଢି ତାକୁ ସବୁ ଯାକ ପ୍ରଶ୍ନର ଆମର ଉତ୍ତର ମନେ ରଖିବା। ତେଣୁ ନେକ୍ସଟ କ୍ଲାସରେ ଆମେ ଏହାର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ କରିବା। ଏତିକିରେ ଆଜି।